ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଇଏ ବ୍ରେକଫାଷ୍ଟ ମାମାଲିର। ମାମାଲିର ବହୁତ ପସନ୍ଦ ଚକୁଳି ଆଉ ଚଟନି। ଯେଉଁ ଚଟଣିଟା ଆପଣମାନଙ୍କୁ ମୁଁ ସେୟାର କରିଥିଲି, ମୁଁ ତାକୁ 3-4 ଦିନ ଫ୍ରିଜରେ ରଖେ, ରଖିକି ମୁଁ ବି ଖାଏ, ତାକୁ ବି ଦିଏ। ଆଉ ମା ଝିଅଙ୍କର ବହୁତ ପସନ୍ଦ। ତ ହଜବେଣ୍ଡ ସକାଳୁ କିଛି ଏମିତି ଖାଆନ୍ତିନି। ଗରମ ହେଲାଣି ଏବେ, ଦିଲ୍ଲୀରେ ବହୁତ ଗରମ, ଆଉ 40 ଡିଗ୍ରୀ ତ ଅଲମୋଷ୍ଟ ହେଇଗଲାଣି। ଆଉ ତ ସକାଳୁ ସକାଳୁ ସେ ଏମିତିରେ କିଛି ଖାଆନ୍ତିନି। ସେ ଫ୍ରୁଟ୍ସ ଖାଆନ୍ତି, ଯାହା ବି ଥିବ ଖରାଦିନିଆ ଫ୍ରୁଟ୍ସ, ଧର ଅମୃତଭଣ୍ଡା, ମସ୍କ ମେଲନ୍, ୱାଟର ମେଲନ୍, ଇଏ ତ ସବୁବେଳେ ଏବେ ଘରେ ରହୁଛି। ତ ସେଇଥିରୁ ସେ କିଛି କାଟିକି ଖାଇଦିଅନ୍ତି। ସେ ଚା ଫା ପିଅନ୍ତି, ତାପରେ ଫ୍ରେଶ୍ ହେଇସାରିଲା ପରେ ସେ ପୁଣି ଫ୍ରୁଟ୍ସ ଅଳ୍ପ ଟିକେ କିଛି ଇଆଡ଼ୁ ସିଆଡ଼ୁ ଖାଇକି ତାପରେ ଖାଆନ୍ତି। ତ ତାଙ୍କ ପାଇଁ ଟେନସନ୍ ନାହିଁ। ମାମାଲି ପାଇଁ ମୁଁ ତିଆରି କରୁଛି। ସେ ପଢ଼ୁଛି। ହଜବେଣ୍ଡ ଏବେ ତାକୁ ରେଗୁଲାର ମାନେ ସ୍କୁଲରେ ଯାହା ବି ପଢ଼ା ହେଉଛି, ତା ପୂର୍ବରୁ ତାକୁ ଏଠି ସେ ଘରେ ବି ପଢ଼େଇ ଦେଉଛନ୍ତି। ତ ତାକୁ ଟିକେ ଯେମିତି ବୁଝିବା ପାଇଁ ଇଜି ହେବ। 8 କ୍ଲାସ୍ ହେଇଗଲାଣି, ପାଠ ବି ଟିକେ ଅଧିକା ହେଭି ହେବ, ତ ସେଥିପାଇଁ ସେ ତାକୁ ପଢ଼ାଉଛନ୍ତି। ଆଉ ଇଏ ସକାଳୁ ସକାଳୁ ମୁଁ ତାକୁ ବନେଇକି ଦେଇଦେବି। ଦେଇ ସାରିଲା ପରେ ମୋର କାମ ଷ୍ଟାର୍ଟ ହେବ। ମୋ କାମ କ'ଣ? ମୋର ନିତ୍ୟକର୍ମ ସବୁ ଷ୍ଟାର୍ଟ କରିବି ମୁଁ। ତ ତାପରେ ଆସିକି ମୁଁ ବି ମୋ ପାଇଁ ବନେଇକି ଚକୁଳି ଖାଇବି। ତ ଚାଲନ୍ତୁ, ମାମାଲୁକୁ ପ୍ରଥମେ ଦେଇଦିଏ, ତାପରେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ବ୍ଲଗ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ମୁଁ ତାକୁ ଦେଇ ସାରିଲା ପରେ ମୁଁ ଏବେ ଖରାଦିନ ନା ସବୁଦିନ ଦହି ଆଉ ଇଏ ହଳଦୀ ବେସନ। ଏଇ ଯେଉଁ ହଳଦୀଟା ୱାଇଲ୍ଡ ଟର୍ମରିକ୍, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆମେ ଯେଉଁ ନର୍ମାଲ୍ ହଳଦୀ ଖାଇବା ପାଇଁ ଯେଉଁଟା ୟୁଜ୍ କରନ୍ତି, ସେଇଟା ୟୁଜ୍ କରିଥିଲି। କିନ୍ତୁ ତାପରେ ମୁଁ ବହୁତ ଦିନ ହେଲାଣି, 2 ମାସ ଖଣ୍ଡେ ହେଲାଣି, ଏଇ ୱାଇଲ୍ଡ ଟର୍ମରିକ୍ ଯେଉଁଟାକି ଫେସ୍ ପାଇଁ କେବଳ, ସେଇଟା ହେଉଛି ସ୍କିନ୍ ପାଇଁ, ଯେଉଁଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ସେଇଟା ହିଁ ମୁଁ କଣ୍ଟିନ୍ୟୁ ଲଗାଉଛି। ଆଉ ଖରାଦିନ ଏବେ ଆସିଲା, ଶୀତ ଦିନରେ ମୁଁ ଦହି ହଳଦୀ ବେସନ ଲଗାଏ, ସରି, ମାନେ କ୍ଷୀର ସର ହଳଦୀ ବେସନ ଲଗାଏ। ଆଉ ଖରା ଦିନରେ ମୋର ଦହି ହଳଦୀ ବେସନ ଏଇଟା ମଷ୍ଟ। ଆଉ ଶୀତ ଦିନରେ ମୁଁ ମହୁ ଲଗାଏ, କାହିଁକିନା ସ୍କିନ୍ ଡ୍ରାଏ ହୁଏ ବୋଲି ମୁଁ ଲଗାଏ। କିନ୍ତୁ ଏବେ ମୁଁ କିଛି ଲଗାଉନି, କେବଳ ଦହି ହଳଦୀ ବେସନ ୟାକୁ ଲଗେଇକି 20-25 ମିନିଟ୍ ରଖିବି, ଟିକେ ଶୁଖିଯିବ। ଖରା ଦିନ ହେଲାଣି, ସାଙ୍ଗେ ସାଙ୍ଗେ ଶୁଖିଯାଉଛି। 10-15 ମିନିଟ୍ ପରେ ମୁଁ ତାକୁ ଧୋଇକି ଆରାମସେ ଟିକେ ମାନେ ମସାଜ କରିକି ଫେସ୍ରେ, ତାପରେ ଗାଧେଇକି ଆସିବି। ମୁଁ ଫେସ୍ ସବୁଦିନ ଲଗାଉଛି, କଣ୍ଟିନ୍ୟୁ ଏଇଟା ଲଗାଉଛି ମୁଁ। ଆପଣମାନେ ଜାଣିଛନ୍ତି, ମୁଁ ଘରୋଇ ଜିନିଷ ବେଶୀ ୟୁଜ୍ କରେ, ମାନେ ହେଉଛି ହୋମ୍ ରେମେଡ଼ି। ମୁଁ ଫେସ୍ରେ କ'ଣ, ହେୟାରରେ କ'ଣ, ମୁଁ ନିଜେ ହିଁ କରିକି ନିଜେ ଲଗାଏ, ତ ସ୍କିନ୍ ଭଲ ରହିବ। ଆଉ କିଛି ନା, ମୋର ପିମ୍ପଲ୍, ଏକନେ ଫେକନେ କିଛି ମୋ ମାନେ ଫେସ୍ରେ ନାହିଁ। ଆଉ ଡାର୍କ ସ୍ପଟ୍ ଟିକେ ଟିକେ ଅଛି। ଏଜ୍ ହେଲାଣି ଯେହେତୁ, 40, 41 ହେଲାଣି, ତ ନିଶ୍ଚୟ କିଛି ନା କିଛି ହେବ। ତ ସେଥିପାଇଁ ଟିକେ କେୟାର, ଏବେ ନୁହେଁ, ମୁଁ ମୂଳରୁ ହିଁ ଏମିତି କେୟାର କରେ। ତ ଚାଲନ୍ତୁ, ଯାହା ବଳେ ମୁଁ ହାତରେ ବେକରେ ଲଗେଇଦେବି। ଲଗେଇ ଦେଇକି 10 ମିନିଟ୍ ପରେ ସେଇ ଭିତରେ ମୁଁ ବ୍ରସ୍ କରିବି, ଆହୁରି ବାକି କାମ ଅଛି ସବୁ ସାରିକି ତାପରେ ଗାଧେଇକି ଆସିବି। ତ ଚାଲନ୍ତୁ, ମୁଁ ଗାଧେଇକି ଆସିସାରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ଆଉ ଗରମ ବହୁତ ଜୋର ଷ୍ଟାର୍ଟ ହେଲାଣି। ଆଜି ଟେମ୍ପରେଚର୍ ହେଉଛି 40 ଡିଗ୍ରୀ ଅଛି। ଆଉ ଗରମ ହେଲାଣି, ଫ୍ୟାନ୍ ଚାଲିଲାଣି, ଆଉ ଅବସ୍ଥା ପୁରା ଖରାପ ହେଲାଣି। ମେ ବି ବର୍ଷା ହେବ। ମୁଁ ଦେଖୁଥିଲି, ୱେଦର ରିପୋର୍ଟ ଦେଖୁଥିଲି, 2-3 ଦିନ ପରେ ବୁଧବାର ଗୁରୁବାର ଆଡ଼ିକି ବର୍ଷା ହେବ। ବର୍ଷା ଯାଇ ଯାହା ହେବ। ଆଉ ଖରାଦିନ ଯେହେତୁ ବରଦାସ୍ତ କରିବାକୁ ପଡ଼ିବ। ତ ଆଜି ସକାଳୁ ଦେଖିଲେ ମାମାଲି ପାଇଁ ବନେଇଥିଲି ଚକୁଳି ଆଉ ଚଟଣି ଥିଲା। ମୁଁ ବି ଏବେ ଚକୁଳି ଗୋଟେ ଗାଧୋଇ ପାଧେଇ ଆସି ସବୁ କାମ ସାରିଲିଣି। ମୁଁ ବି ମୋର ଯେଉଁ ଚକୁଳି ବନଉଛି ଖାଇବା ପାଇଁ। କାହିଁକିନା ମାନେ ହେଉଛି ଯଦି କିଛି ଗୋଟେ ଚକୁଳି ଥିଲେ ନା କିଛି ଲଗେଇକି ବି ଖାଇହେବ। ଆଉ ଚଟଣି ଅଛି, ଚା କରିବି ମୋ ପାଇଁ। ଚା କରିକି ମୁଁ ଖାଇବି ଏବେ ଚକୁଳି ଆଉ ମାଛ ଅଛି। ହଜବେଣ୍ଡ ତାଙ୍କ ନେଇକି ପଳେଇ ଆସିଥିଲେ କାଲି ନା ପହରଦିନ, କାଲି ନେଇକି ଆସିଥିଲେ ରାତିରେ ମାଛ, ଭାକୁଡ଼ ମାଛ ଏଥର ନେଇ ଆସିଛନ୍ତି, ସେଇଟା ଅଛି। ମୁଁ ଏବେ ରୋଷେଇ କରିବି। ଆଉ ମାଛ ତରକାରୀ, ଭାକୁଡ଼ ମାଛ ତରକାରୀ ଖାଇବାକୁ ଇଚ୍ଛା ନାହିଁ, ଦେଖିବା କ'ଣ ଟିକେ ଅଲଗା କରିବି। ଆଉ ବାପ ଝିଅ ଯାଇଛନ୍ତି ତାଙ୍କର ମାର୍କେଟ ଟିକେ କ'ଣ କାମ ଅଛି। ଖରା ଅଛି କିନ୍ତୁ କ'ଣ ଏଙ୍କର ହଜବେଣ୍ଡଙ୍କର କ'ଣ କାମ ଅଛି, ସେଥିପାଇଁ ମାମାଲୁ ସେ ଯାଇଛନ୍ତି। କହିଲେ ଆଜି ଯିବା, ତୁ ସବୁବେଳେ ସ୍କୁଲ ଗଲେ ଯାଉଛି, ବାକି ଘରେ ରହିଲେ ପୁରା ଘରେ ରହୁଛି। କୁଆଡ଼େ ଉଠିକି ବି ମାନେ ତାକୁ ସବୁ କାମ କରିବାକୁ, ମାନେ ଏପଟ ସେପଟ ହେବାକୁ ବି ତାକୁ କଷ୍ଟ ଲାଗୁଛି। କହିଲେ ଚାଲ ଯିବା ବୁଲିକି ଆସିବା କହି ତାକୁ ନେଇକି ଯାଇଛନ୍ତି। କ'ଣ ଧରିକି ଆସିବେ ପନିପରିବା ଟିକେ, ରସୁଣ ଫସୁଣ ସରିଯାଇଥିଲା ପଠେଇଛି। ବାକି ତାଙ୍କର କ'ଣ କାମ ଅଛି ନେଇକି ଆସିବେ। ଆଉ ମୁଁ ଏବେ ଖାଇବି, ଖାଇକି ରୋଷେଇ ଷ୍ଟାର୍ଟ କରିବି। ଏ ଡ୍ରେସ୍ ପିନ୍ଧିଲେ ନା ଗରମ ଲାଗୁଛି, ନାଇଟି ଫାଇଟି ପିନ୍ଧିଲେ କମ୍ଫର୍ଟ ଲାଗୁଛି। ଗରମରେ ଘରେ ଡ୍ରେସ୍ ପିନ୍ଧିଲେ ଗରମ ଲାଗୁଛି, ନାଇଟି ପିନ୍ଧିବା ନହେଲେ। ହଁ, ନାଇଟ୍ ତ ବେଷ୍ଟ, ସବୁଠୁ ବେଷ୍ଟ ନାଇଟ୍। ଆଉ ନାଇଟି ମାନଙ୍କର ବି ଡିମାଣ୍ଡ ବଢ଼ିଗଲାଣି ଖରାଦିନ ଯେହେତୁ ବଢ଼ିଯିବ। ଆଉ ତ ଚାଲନ୍ତୁ, ଯାଉଛି ଖାଇଦିଏ ଟିକେ, ଖାଇକି ରୋଷେଇବାସ ଷ୍ଟାର୍ଟ କରିବି। ଏମିତିରେ ତ ଛୁଟି ଦିନ ମାନଙ୍କର ଲେଟ୍, ଏମିତିରେ ତ ଛୁଟି ଦିନ ମାନଙ୍କର ଲେଟ୍ ହେଉଛି, ପୁଣି ଯଦି ଲେଟ୍ କରିବି ସବୁ ଲେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଖାଇଦିଏ, ଖାଇସାରିକି ମାଛ କରିବା ଆଜି। ମାଛର ଗୋଟେ ଅଲଗା ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଖାଇ ପିଇ ସାରିକି ଏଠି ଆସିଗଲି। ମୁଁ ଯେମିତି କହିଲି, ମାଛ ହଜବେଣ୍ଡ ଆଣିଥିଲା ଆଉ ଏ ଭାକୁଡ଼ ମାଛଟା ତରକାରୀ କରିଥିଲି, ହଜବେଣ୍ଡଙ୍କୁ ଭଲ ଲାଗିଲାନି, ସେ କହିଲେ କିଛି ଅଲଗା କର। ତ ମୁଁ ଆଜି ଏଇଟା ତିଆରି କରୁଛି। ମୁଁ ଆଜି ଚିଲି ଫିସ୍ କରିବି, ମାନେ ଚିଲି ମାଛ କରିବି, ଯେଉଁଟାକି ହେଉଛି ଏଇଟା ଭଲ ଲାଗିଲା, ଆକ୍ଚୁଆଲି ଟେଷ୍ଟି ଭଲ ଲାଗିଲା। ମାନେ ମାଛର ଯେଉଁ ବାସ୍ନାଟା ଗୋଟେ କେମିତିଆ ଗୋଟେ ଲାଗୁଥିଲା, ମାଛଟା ପୁରା ଫସ୍କା ଏଇ ଭାକୁଡ଼ ମାଛଟା। ତ ସେଥିପାଇଁ ଏମିତି କଲା ପରେ ମୋତେ ହିଁ, ଆମ ସମସ୍ତଙ୍କୁ ହିଁ ଭଲ ଲାଗିଲା। ତ ଏଠି ମୁଁ ଦେଖନ୍ତୁ ଲୁଣ, ଲଙ୍କା ଆଉ ଟିକେ ଲେମ୍ବୁ ରସ ଆଉ ହେଉଛି ଅଦା ରସୁଣ ପେଷ୍ଟ, ତାକୁ ଦେଇକି ପ୍ରଥମେ ଭଲ ଭାବରେ ମିକ୍ସ କରିବି। ଏଥିରେ ମୁଁ ବେଶୀ କିଛି ଝଞ୍ଝଟ କରୁନି, ସିମ୍ପଲ୍ ୱେରେ ମୁଁ କରୁଛି। ଆଉ ତାପରେ ଏକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ 2 ଚାମଚ ପକାଇବି କ'ଣ ତ କର୍ଣ୍ଣଫ୍ଲୋର୍, ଆଉ 2 ଚାମଚ ପକାଇବି ମଇଦା। ଆପଣ ଖାଲି କର୍ଣ୍ଣଫ୍ଲୋର୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ମଷ୍ଟ ଦେବେ, ଖାଲି ମଇଦାରେ ଭଲ ଲାଗିବନି। କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମଇଦା 2 ଚାମଚ ପକାଇବି। ତାପରେ ଗୋଟେ ଅଣ୍ଡା, ଆକ୍ଚୁଆଲି ଅଣ୍ଡାଟା ଆଗେ ପକାଇବା କଥା, ମୁଁ ସେଇଟା ଭୁଲିଗଲି। ଅଣ୍ଡାଟା ପକାଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଏଇ ପାଉଡ଼ର ସବୁ ପକାଇକି, ମାନେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ମୋତେ ଟିକେ ମାନେ ଡ୍ରାଏ ହେଇଯାଇଥିଲା, ତ ଅଳ୍ପ ଟିକେ ପାଣି ଜଷ୍ଟ ମିଶାଇଲି। ଯଦି ଅଣ୍ଡାଟା ଆଗେ ପକାଇ ଦେଇଥିଲେ ଡ୍ରାଏ ହେଇନଥାନ୍ତା। ତାପରେ ମୁଁ ଅଣ୍ଡା ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି। ତାପରେ ତାକୁ ଅଧଘଣ୍ଟା ସାଇଡ଼୍କୁ ରଖି ସାରିଲା ପରେ ତାକୁ ମୁଁ ଛାଣିବି। ତ ଯାଆନ୍ତୁ। ତ ଅଧଘଣ୍ଟେ ରଖିଥିଲି। ଆଉ ଖରା ଲାଇଟ୍ କେତେ ବାହାର ପଟୁ କେତେ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଲାଇଟ୍ ସବୁ ଦେଖାଯାଉଛି ନା, ଖରାର ଲାଇଟ୍। ମୁଁ ଲାଇଟ୍ ଦେଇନି ରୁମ୍ରେ। ଖରା ଏତେ ଖରା, ଏତେ ଲାଇଟ୍ ଆସୁଛି ମାନେ କିଚେନ୍କୁ ନା, ବହୁତ ବି ଗରମ ଲାଗୁଛି। ତ ଦେଖନ୍ତୁ, ତେଲ ପକାଇଦେଲି। ତେଲଟା ଟିକେ ଗରମ ହେଇଗଲା ପରେ, ତେଲରେ ଛାଣିଲା ପରେ ନା ମାଛ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଛଣା ମାଛ ମୁଁ ବହୁତ ଦିନ ହେଲା ଖାଇନି। ଆମେ ସବୁବେଳେ ଭାଜିକି ଖାଇଦେଉ। ଏମିତି ମାନେ ଚିଲି ଫିସ୍ କେବେ କରିନଥିଲି ବା ଛାଣିକି କେବେ ଖାଉନା, ମାନେ ଅଧିକା ତେଲ ହେଇଯିବ ବୋଲି ସବୁବେଳେ ମୁଁ ଭାଜିକି ଖାଏ। କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ଖାଲି ଯଦି ଏମିତି ଛାଣିକି ବି ପଖାଳ ଭାତରେ ଖାଇଲେ ବି ବହୁତ ଭଲ ଲାଗିବ। ମାଛର ଟେଷ୍ଟ ପୁରା ଚେଞ୍ଜ ହେଇଗଲା, ବହୁତ ଟେଷ୍ଟି ଥିଲା। ତ ଏମିତି କରିକି ସବୁ ମାଛକୁ ମୁଁ ଛାଣିଦେବି। ଛାଣି ସାରିଲା ପରେ ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ, ଫଟାଫଟ ବନେଇ ଦିଆ। ଏମିତି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା ସିରିୟସଲି। ତ ଚାଲନ୍ତୁ, ମୁଁ ଛାଣି ସାରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଦେଖନ୍ତୁ, ଏଠି ଗୋଟେ ଥର ମାଛ ମୁଁ ଭାଜିଲି, ବେଶୀ କରିନି, 8 ପିସ୍ କି 9 ପିସ୍, 8 ପିସ୍ରେ ହିଁ କରିଛି ମାଛଟା ମାନେ କଲି, କାହିଁକିନା ଦିନରେ ଯାହା ଖାଇବୁ, ମାନେ ମୁଁ ମାମାଲି ଗୋଟେ ପିସ୍, ମୋର ବି ଗୋଟେ ପିସ୍, ହଜବେଣ୍ଡଙ୍କର 2 ପିସ୍, ବାକି 4 ପିସ୍ ରାତିକି ବି ରହିଯିବ। ଦେଖିବା, ରାତିରେ ଚିକେନ୍ ବି ଥିଲା, ତ ଚିକେନ୍ର ଖାଲି ପିସ୍ ଗୁଡ଼ା, ଯେଉଁ ମାଂସ ପିସ୍ ଗୁଡ଼ା ମୁଁ ରଖିଦିଏ ଯେତେବେଳେ ଆଣେ ନା, ସେମିତି ଆମର ଚିକେନ୍ କଷା କି ତରକାରୀ କଲେ କେହି ଖାଇବେନି ସେ ଖାଲି ମାଂସ ପିସ୍ ଯେଉଁ ଚିକେନ୍ ଥାଏ, ତ ତାକୁ ମୁଁ ରଖିଦେଇକି ଚିକେନ୍ ଫ୍ରାଏଡ଼୍ ରାଇସ୍ ହେଲା, ଚିଲି ଚିକେନ୍ ହେଲା, କ'ଣ ଏମିତି ଏକ୍ସଟ୍ରା କରିଦିଏ। ତ ସେ ଚିକେନ୍ କିଛି ଥୁଆ ହେଇଛି ଗୋଟେ ଟିଫିନ୍ରେ, ତାକୁ ଯଦି ହେବ ରାତିରେ ମୁଁ କ'ଣ କରିବି, ସେଥିପାଇଁ ବେଶୀ ମାଛ କଲିନି। ଆଉ ମାଛ ବି ବହୁତ ସାରା ରଖିଦେଇଛି ଫ୍ରିଜରରେ, ବହୁତ ମାଛ ଆଣିଦେଇଥିଲେ 1.5 କେଜି ଭଳିଆ। ଆଉ ମୋତେ ଭାକୁର ମାଛ ଭଲ ଲାଗେ, ସେଥିପାଇଁ ନେଇ ଆସିଥିଲେ, ହେଲେ କିନ୍ତୁ ଟେଷ୍ଟ ଭଲ ଲାଗିଲାନି, ରହିଲା ପୁଣି ସେ ବୁଧବାରକୁ। ତାପରେ ଏଠି ଦେଖନ୍ତୁ, ମୁଁ ତେଲ ଦେଲି, ତାପରେ ରସୁଣ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ଦେଲି। ତାପରେ ସିମଲା ମିର୍ଚ, ପିଆଜ, ବନ୍ଧାକୋବି ଯଦି ଥିବ ଆପଣମାନଙ୍କ ପାଖରେ ଦେବେ। ଆକ୍ଚୁଆଲି ମୋ ପାଖରେ ସରିଯାଇଥିଲା ଆଉ ଏ ଖରାରେ ହିମ୍ମତ ନଥିଲା ଯାଇକି ଆଣିବା ପାଇଁ। ଆଉ ସୋୟା ସସ୍ଟା ଆକ୍ଚୁଆଲି ସରିଯାଇଛି, ମୁଁ ଜାଣିନି, ଆଉ ଗୋଟେ ବୋଟଲ ବାହାର କରିକି ଆଣି ମୁଁ ପରେ ବି ପକେଇଲି। ତାପରେ ଏଠି ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍, ଯଦି ରେଡ଼୍ ଚିଲି ସସ୍ ଥିବ ପକେଇବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ପକେଇଦେବି, ସେଇଟା ବି ଭଲ ଲାଗିବ। ଆଉ କଞ୍ଚା ଲଙ୍କା ବି କାଟିକି ପକେଇଛି, ସବୁ ପକେଇଛି, ତ ଟେଷ୍ଟ ବହୁତ ଭଲ ଲାଗିବ। ଆଉ ବନ୍ଧାକୋବି ଦେଲେ ଆହୁରି ଭଲ ଲାଗିବ, କିନ୍ତୁ ସରିଯାଇଥିଲା ମୋ ପାଖରେ, ଯେମିତି କହିଲି ଆପଣମାନେ ନିଶ୍ଚୟ ପକେଇବେ ଏତେ ପକେଇଲା ବେଳେ। ତାପରେ କର୍ଣ୍ଣଫ୍ଲୋର୍କୁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣିରେ ଗୋଳେଇକି ରଖିଦେଇଥିଲି। ଆଉ କଲର୍ ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି, ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। କିନ୍ତୁ ମୋତେ ଟିକେ କଲର୍ ଟିକେ ଭଲ ଲାଗିଲା, ମାନେ କଲର୍ଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଚାଇନିଜ୍ ଫୁଡ଼୍ରେ ଯାହା ବି ହେଉ ଟିକେ କଲର୍ଫୁଲ୍ ହେଲେ ଭଲ ଲାଗେ, ସେଥିପାଇଁ, ବାକି ଆଉ କିଛି ନୁହଁ। ଆଉ ଗୋଲମରିଚ 4-6ଟା ଖଣ୍ଡେ ଫ୍ରେଶ୍ ମୁଁ କୁଟି ଦେଇଥିଲି, ତାକୁ ପକାଇଦେଲି। ବାସ୍, ଏଇ ହେଇଗଲା ଆମର ଚିଲି ମାଛ। ବହୁତ ଟେଷ୍ଟି, ସିରିୟସଲି ମୋତେ ଭଲ ଲାଗିଲା। ଆପଣମାନେ ବହୁତ ଜଣ ଖାଇଥିବେ, ଯେଉଁମାନେ ଖାଇନାହାନ୍ତି ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଗେଷ୍ଟମାନଙ୍କୁ ବି ଆପଣମାନେ ଏମିତି କରିକି ଦେଇପାରିବେ। ତ ଚାଲନ୍ତୁ, ତ ଆମର ରେଡ଼ି ହେଇଗଲା ଚିଲି ଫିସ୍। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗିଲା। ମୁଁ ଭାବୁଛି ଏମିତି ଡ୍ରାଏ ଡ୍ରାଏ ଚିଲି ଫିସ୍ କରିକି ମାନେ ପଖାଳ ଭାତରେ ଖାଇଲେ ଭଲ ହେବ। ମୋତେ ତ ପଖାଳ ରେଷ୍ଟ୍ରିକ୍ସନ୍ ଅଛି, ଏବେ ଖାଇନି, କିନ୍ତୁ ଓଡ଼ିଶା ଗଲେ ଖାଇବି, ନିଶ୍ଚୟ ଖାଇବି, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ମାଛ ଆମର ରେଡ଼ି ହେଇଗଲା। ୟା ପରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଟିକେ ପରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ତ ଏଇଟା ରାତି ହେଇଗଲାଣି, ମାନେ ରାତି ମୁଁ ଆମେ ଖିଆପିଆ ସରିଲାଣି। ସରିଲା ପୂର୍ବରୁ ମୁଁ ଏଠି ସ୍ମୁଦି, କେତେ ଜଣ କହିଥିଲେ ଦିଦି ସ୍ମୁଦି କେମିତି କରୁଛନ୍ତି, ତା ରେସିପି ସେୟାର କରିବେ। ଇଏ ଦେଖନ୍ତୁ, ଇଏ ଓଟ୍ସ ମୁଁ ଭାଜିକି ତାକୁ ଡବାରେ ରଖିଦେଇଛି, ଯେଉଁଟାକି ମୁଁ ରାତିରେ ଭିଜେଇକି ସବୁବେଳେ ଫ୍ରିଜ୍ରେ ରଖୁଛି, ସକାଳୁ ଗ୍ରାଇଣ୍ଡିଙ୍ଗ କରି ପିଉଛି। ତ ଏଠି 3 ଚାମଚ ମୁଁ ଓଟ୍ସ ଦେଲି, ନର୍ମାଲ୍ ଓଟ୍ସ ଅଛି। ଆଉ ତାକୁ ଦେଇକି ତାପରେ ଏଠି 1 ଚାମଚ ମୁଁ ଚିଆ ସିଡ଼୍ସ ରଖୁଛି। ଏଇଟା ଆକ୍ଚୁଆଲି ମୁଁ ଏଇଟା ପିଇବାର କାରଣ ମୋର ଚୁଟି ଆଉ ସ୍କିନ୍ ଭଲ ହେବ ସେଥିପାଇଁ। ବାକି ୱେଟ୍ ଲସ୍ ପାଇଁ ଏଇଟା ପିଆଯାଏ ବେସିକାଲି, କିନ୍ତୁ ମୁଁ ଏଇଟା ମାନେ ୱେଟ୍ ଲସ୍ ସହିତ ଆପଣଙ୍କର ସ୍କିନ୍ ଆଉ ହେୟାରରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ କ୍ଲିୟର୍ ହେଉଛି, ମୋର ହେଇଯାଉ, ସେଥିପାଇଁ ମୁଁ ପିଉଛି। ଆଉ ବାକି ତାପରେ ଏଠି ମାନେ ୱାଟରମେଲନ୍ ସିଡ଼୍ସ ଆଉ ଇଏ କ'ଣ ତ ସନଫ୍ଲାୱାର ସିଡ଼୍ସ, ତାକୁ ବି ମୁଁ ଟିକେ ଡ୍ରାଏ ରୋଷ୍ଟ କରି ରଖିଛି। ଆଉ ଆଲମଣ୍ଡ 3ଟା ପକେଇଲି, କାହିଁକିନା ଆଲମଣ୍ଡ ମୋତେ ଖାଇବା ରେଷ୍ଟ୍ରିକ୍ସନ୍ ଅଛି, ସେ ଡକ୍ଟର କହିଥିଲା 2ଟା 3ଟା ଖାଇପାରିବେ, ସେଥିପାଇଁ ମୁଁ 3ଟା ମାତ୍ର ପକେଇଲି, ନହେଲେ 4ଟା 6ଟା ପକେଇଲେ ବି ଚଳିବ। ତାପରେ ଏଠି ମୁଁ କ'ଣ ପକେଇଲି, 2ଟା ଖଜୁରୀ ପକେଇଲି, ମଞ୍ଜି ଅଛି, ସେ ଭିଜିଗଲା ପରେ ମୁଁ ତାକୁ ମଞ୍ଜି କାଢ଼ିଦେବି ଗ୍ରାଇଣ୍ଡିଙ୍ଗ ପୂର୍ବରୁ କାଲି ସକାଳେ। ଆଉ ତାପରେ ଅଧା କପ୍ କ୍ଷୀର, ଅଧା କପ୍ ପାଣି ମିଶେଇକି ମୁଁ 1 କପ୍ କରିଥିଲି। ବାସ୍ ଏଇ ତାକୁ ଏବେ ଭଲ ଭାବରେ ମିକ୍ସ କରିକି କଭର୍ କରିକି ତାକୁ ଫ୍ରିଜରେ ରଖିଦେବି। କାଲି ସକାଳୁ ମୁଁ ତାକୁ ତା ମଞ୍ଜି ବାହାର କରି ଗ୍ରାଇଣ୍ଡିଙ୍ଗ କରିକି ଫ୍ରୁଟ୍ସ କିଛି ପକେଇକି ସେଥିରେ ମୁଁ ତାକୁ ପିଇବି। ଫ୍ରୁଟ୍ସରେ ମୁଁ କଦଳୀ ନେଉଛି ଆଉ ଏପୁଲ୍ ନେଉଛି, ଆଉ କିଛି ନୁହେଁ। ଆପଣମାନଙ୍କୁ ଯଦି ଅନାର ଦାନା ବା ଆଉ କିଛି ନେବାର ଥିବ ନେଇପାରିବେ, ମିକ୍ସ କରି ଖାଇପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ସିଧା ପିଇ ଦେଉଛି, ମୋତେ ବହୁତ ଭଲ ଲାଗୁଛି। ଏଥିରେ ନା ଚିନି ନା ଗୁଡ଼ କିଛି ପକାଉଛି, କାହିଁକିନା କଦଳୀ ଫ୍ରୁଟ୍ସର ବି ଯାହା ବି ମିଠା ଅଂଶ ଅଛି ନା ଏଥିରେ ଆସିଯାଉଛି, ଯେହେତୁ ବହୁତ ଭଲ ଲାଗୁଛି ପିଇବା ପାଇଁ। ତାପରେ ଇଏ ନେକ୍ସଟ ଡେ ହେଇଗଲା, ଗୁଡ୍ ମର୍ଣ୍ଣିଂ, ଇଏ ମଣ୍ଡେ ସକାଳର। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ସକାଳୁ ମାନେ ମୋର ଏବେ ଯୁଦ୍ଧ ଆରମ୍ଭ ହେଇଯାଉଛି, କାରଣ 5ଟାରୁ ଉଠିବାକୁ ପଡ଼ୁଛି। ମାମାଲିର ମୁଁ ରେଗୁଲାର ଟାଇମ୍ ହେଇଗଲା, ଶୀତ ଦିନ ପଳେଇଲା ଯେହେତୁ ରେଗୁଲାର ଟାଇମ୍ ମୋତେ ଏବେ 5ଟାରେ ଉଠିବାକୁ ପଡ଼ୁଛି। 5ଟାରେ ଉଠିକି 6ଟା ସୁଦ୍ଧା ସବୁ ରେଡ଼ି କରିକି ମୋତେ ତାକୁ 6ଟା 10ରେ ନେଇକି ଯିବାକୁ ପଡ଼ୁଛି ବସ୍ ଷ୍ଟପ୍କୁ। 6ଟା 5ରେ ଘରୁ ବାହାରୁଛି, କାହିଁକିନା 10 ସୁଦ୍ଧା ବସ୍ ଆସିଯାଉଛି ସେଥିପାଇଁ। ଆଉ ମୋତେ 5 ମିନିଟ୍ ଲାଗୁଛି ବସ୍ ଷ୍ଟପ୍ରେ ପହଞ୍ଚିବା ପାଇଁ। ତ ସେ ତା ପାଇଁ ସକାଳୁ ଉଠିକି ଏଠି ମୁଁ ପ୍ରଥମେ ମୋର ବସେଇଲି ଜୁଆଣି ପାଣି, ଯେଉଁଟାକି ସରି ଜୁଆଣି ପାଣି କହୁଛି, ପାନମଧୁରୀ ପାଣି, ସେ ଜୁଆଣି ପାଣି ଯେଉଁ ମିକ୍ସ କରି ବସାଏ ସେଇଟା ହିଁ ବସେଇଦେଲି ମୋର। ତାପରେ ତା ପାଇଁ ଆଜି ସୋୟାବିନ୍ କରିବି, ସେ ମୋତେ କହିଥିଲା, ମୁଁ ତାକୁ ରାତିରେ ସବୁବେଳେ ପଚାରି ରହୁଛି, କାହିଁକିନା ସକାଳୁ ଯେମିତି ମୁଁ ଏପଟ ସେପଟ ନ ହେବି ଯେ କ'ଣ ତାକୁ ଦେବି ବୋଲି। ସେ ମୁଁ ତାକୁ ପଚାରିଲା ବେଳକୁ ସେ ଯାହା କହୁଛି ସେଇଆ ହିଁ ମୁଁ ରେଡ଼ି କରି ରଖିଦେଉଛି, ମାନେ ସେଇ ପିଲାଟି ଖୁସିରେ ଖାଇବ। ଏବେ ଖରାଦିନ ହେଲାଣି ତ ପ୍ରପର୍ ତାକୁ ଲଞ୍ଚ ଦେଉଛି। ଆସିକି ତ ସେ ଘରେ ଭାତ ଖାଉଛି ଗୋଟେ ବେଳକୁ, କିନ୍ତୁ ଏବେ ଲଞ୍ଚ ଯେଉଁ ତା ସ୍କୁଲରେ ହେଉଛି ଏବେ ପ୍ରପର୍ ମୁଁ ଦେଉଛି। ତ ଏଠି ମୁଁ ତା ପାଇଁ ସୋୟାବିନ୍ ବି କିଛି, ଖାଲି ସୋୟାବିନ୍, ଆଳୁ ଫାଳୁ ଦେଉନି, ସୋୟାବିନ୍ ପକେଇଛି। ବାକି ଏପଟେ ଅଟା ଚକଟି ଦେବି, ଫଟାଫଟ ହେଇଯିବ। ମୁଁ ଏମିତି କିଛି ଅଦା ରସୁଣ ପେଷ୍ଟ ଦେଉନି, ଅଦା ରସୁଣ ପେଷ୍ଟ ଦେଲେ କଷିବା ପାଇଁ ଟାଇମ୍ ଲାଗିବ, ତେଣୁକରି ଯେତିକି ପୁରା ସିମ୍ପଲ୍ ୱେରେ ପିଆଜ ଟମାଟୋ ପାଉଡ଼ର ମସଲା ଦେଇକି ଯେମିତି କରିବା କଥା ସେମିତି ମୁଁ ସୋୟାବିନ୍ଟା କରିବି। ବାକି ଫ୍ରୁଟ୍ସ ମୁଁ ବି ତାକୁ ଏବେ ରେଗୁଲାର ଦେଉଛି। ଆମ୍ବ ସେ ବହୁତ ଭଲ ପାଏ ଆମ୍ବ, କିନ୍ତୁ ଏବେ ଯେଉଁ ଆସୁଛି ମାର୍କେଟରେ ଖଟା ଆମ୍ବ, ମିଠା ଆମ୍ବ ଆସିଲେ ତାକୁ ତ ଦେବି, କିନ୍ତୁ କିଛି ନା କିଛି ଧର ପପିତା, ମିଠା ଯେଉଁ ପାଚିଲା ପପିତା ହେଲା, ୱାଟରମେଲନ୍ ହେଲା, ମସ୍କମେଲନ୍ ହେଲା, ଏବେ ସବୁବେଳେ ଘରେ ରହୁଛି ଯେହେତୁ ତାକୁ ସେମିତି ଏମିତି ଫ୍ରୁଟ୍ କରିକି ଦେଇଦେଉଛି। ଆଉ ଖାଇକି ବି ପ୍ରପର୍ ସେ ଯାଉଛି। ଖରା ଦିନ ମୁଣ୍ଡ ଫୁଣ୍ଡ ବୁଲେଇବ, ବହୁତ ଖରା, ମୁଣ୍ଡକୁ ତ ପୁରା ସ୍କୁଲ ମାନେ ଓଡ଼ିଶାରେ ତ ସ୍କୁଲ ଛୁଟି ହେଇଥିଲା, ଏବେ ଛୁଟି ନାହିଁ, ଦିଲ୍ଲୀରେ ଛୁଟି ନାହିଁ। ଦିଲ୍ଲୀରେ ଛୁଟି ହେଲା ବେଳକୁ ମେ ହେବ, କାହାର 10, କାହାର 15, କାହାର 20 ଏମିତି ଛୁଟି ହେବ। ଲାଷ୍ଟ ଯାଇକି ଛୁଟି ହେଲା ବେଳକୁ ସ୍କୁଲ ସବୁ ମେ 20 ହେଇଯିବ। ତ ସେଇ ତ ବାସ୍ ଏଠି ମୁଁ ଅଟା ଚକଟିକି ରଖିଦେଲି ଏକାଥରେ ହଜବେଣ୍ଡଙ୍କ ପାଇଁ, ଆଉ ମାମାଲିର 2ଟା କରିବି, ବାକି ହଜବେଣ୍ଡ ପାଇଁ ରଖିଦେଲି, କାରଣ 2ଥର କି ଅଟା ଚକଟିବ, ସକାଳୁ ଟିକେ ଇଜି ହେଇଯାଉଛି। କିନ୍ତୁ ସୋୟାବିନ୍ ହଜବେଣ୍ଡ ଭଲ ପାଆନ୍ତିନି, ନହେଲେ ତ ମୋ ବାପ ଝିଅ 2 ଜଣ ପାଇଁ ଏକା ସାଙ୍ଗରେ କରିଦେଇଥାନ୍ତି। ଆଉ ତ ବାସ୍ ଏଇ ଅଳ୍ପ ଟିକେ ଯେତିକି କରିଛି କେବଳ ମାମାଲି ପାଇଁ କରିଛି, ତାକୁ ଦେଇଦେବି ଲଞ୍ଚ ବକ୍ସରେ। ତ ତାକୁ ଟିକେ ଏବେ ଭାଜିଦେବି, ଆଳୁ ପକେଇଲିନି, ସେ କହିଲା ଖାଲି ସୋୟାବିନ୍ ମାମା ଦିଅ ମୋତେ, ତ ଆଳୁ ପକେଇବିନି, ବାସ୍ ଟିକେ ବାସ୍ ଅଳ୍ପ ଟିକେ ଜିରା, ପିଆଜ ଆଉ ସବୁ ପାଉଡ଼ର ମସଲା, ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ, ହଳଦୀ ଟିକେ, ଲଙ୍କା ଟିକେ, ମାନେ ପାଉଡ଼ର ଆଉ ଟମାଟୋ ପକେଇକି ତାକୁ ଭଲ ଭାବରେ ମେସ୍ କରିକି ତାପରେ ସୋୟାବିନ୍ ଅଳ୍ପ ଟିକେ ପାଣି ଦେଇକି ଫୁଟେଇଦେବି। ପୁରା ଡ୍ରାଏ କରିକି ଦେବି, କିଛି ବି ଝୋଳ ଫୋଳ ରଖିବାର ନାହିଁ, ପୁରା ଡ୍ରାଏ କରିକି ଦେଇଦେବି। ସେ ପରଟା ଗୋଟେ ପରଟା ଦେଇଦେଲି, ସେ ଖାଇଦେବ। ବାକି ଘରେ ବି ସେ ରୁଟି କି ବ୍ରେଡ଼୍ ଯାହା ବି ହଉ ସେ ଖାଇକି ପ୍ରପର୍ ଯାଉଛି। ତ 2ଟା ସେ ଖାଇପାରୁନି, କାହିଁକିନା ଆସିକି ଲଞ୍ଚ ଘରେ ଖାଉଛି ଯେହେତୁ। ବାସ୍ ଆଉ ଗୋଟେ ପରଟା କରିବି ତା ପାଇଁ, ଆଉ ଗୋଟେ ରୁଟି କରିବି, ସେ ଖାଇକି ଯିବ। ଆଉ କେଉଁଦିନ ବ୍ରେଡ଼୍ ଥିଲେ ବ୍ରେଡ଼୍ ଖାଇଯାଉଛି, ନହେଲେ ଯେଉଁଦିନ ବ୍ରେଡ଼୍ ନଥାଉଛି ମୁଁ ତାକୁ ରୁଟି କରିକି ଦେଇଦେଉଛି। ଆଉ ବାସ୍ ଏଇ ହେଇଗଲା, ଏବେ କଭର୍ କରିଦେବି। ଆଉ ଏପଟେ ଅଟା ଚକଟିକି ରୁଟି କରିବି। ତ ଚାଲନ୍ତୁ ମୁଁ ଫଟାଫଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତାପରେ ଏଇଟା ଦେଖନ୍ତୁ ମସ୍କ ମେଲନ୍। ମସ୍କ ମେଲନ୍ ଆକ୍ଚୁଆଲି ଦୁଇ ପ୍ରକାର ଆସେ, ତ ଏଇଟା ଗୋଟେ, ଏଇଟା ହିଁ ତାକୁ ଭଲ। ଆଉ ସେ ଖାଉଛି, ସେ ଖାଉନଥିଲା ଫାଷ୍ଟ ଫାଷ୍ଟ, କିନ୍ତୁ ହଜବେଣ୍ଡ ତାକୁ ଧୀରେ ଧୀରେ ଖାଇବା ହ୍ୟାବିଟ୍ କରିଦେଇଛନ୍ତି। ଆଉ ବହୁତ ଭଲ ବି, ସେ ଖୁସିରେ ସନ୍ଧ୍ୟାବେଳେ ହଜବେଣ୍ଡ ସବୁବେଳେ ଖାଆନ୍ତି। ତ ଏଇଟା ବି କିଛି ଦେଇଦେଉଛି, କାରଣ ଏଇଟା ତ ବହୁତ 90% ପାଣି ଥାଏ, ତ ବହୁତ ଭଲ ଦେହ ପାଇଁ। ଯେମିତି ୱାଟର ମେଲନ୍ ସେମିତି ମସ୍କ ମେଲନ୍। ତ ସେଥିପାଇଁ ତାକୁ ଅଳ୍ପ ଟିକେ କାଟିକି ଦେଇଦେବି। ତା ଟିଫିନ୍ ବକ୍ସ ଯେତିକି ଦେବା କଥା ଦେଇବି, ବାକି ତା ଲଞ୍ଚ ବକ୍ସ ପ୍ୟାକ୍ କରିଦେବି। ପରଟା ତ କରିଦେଲି, ଆଉ ସୋୟାବିନ୍ ସବୁ ଥଣ୍ଡା କରିକି ଦେଉଛି, କାହିଁକିନା ଖରାଦିନ ହେଲାଣି। ଆଉ ଗୋଟେ ଟିସୁ ପେପର୍ ଦେଉଛି, କାହିଁକିନା ଖରାଦିନ ଝାଳ ମାନେ ଏଇ ଯେଉଁ ହାତ ଫାତ ପୋଛିବା ପାଇଁ। ବାସ୍, ମୁଁ କିଛି ରେପରରେ ପ୍ୟାକ୍ କରୁନି, ଖାଲି ସେମିତି କରିଦେଉଛି। ଆଉ ଫ୍ରୁଟ୍ସ ଆଉ ସୋୟାବିନ୍, ବାସ୍। ତାର ଆଜି ଲଞ୍ଚ ବକ୍ସ ମୁଁ ରେଡ଼ି କରିଦେଲି। ତାକୁ ଏବେ ମୁଁ, ସିଏ ସେପଟେ ଗାଧୋଇ ପାଧେଇକି ପଳେଇ ଆସିଲାଣି, ତ ଏବେ ଯିବି, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ତାକୁ ଖାଇବାକୁ ଦେବି। ବାସ୍, ଚାଲନ୍ତୁ। ମୁଁ ପୁଣି ସେ ଆସି ଦେଖୁଛି ମୋତେ କ'ଣ ଲଞ୍ଚରେ ଦେଉଛନ୍ତି ମାମା। ତ ଆସିକି ଅନେଇବ, ଦେଖିବ, ତାପରେ ଯାଇକି ତା ସାଟିସ୍ଫ୍ୟାକ୍ସନ୍ ହେଲେ ସେ ଖୁସି ହେବ। ନହେଲେ ସେ କହିବ ଏମିତି କାହିଁକି ଦେଲ, ସେମିତି କାହିଁକି ଦେଲ, ଏଟା କାହିଁକି ଦେଲ, ସେଟା କାହିଁକି ଦେଲ, ମୁଁ ଖାଇବିନି, ଇଏ କରିବିନି, ସେ କରିବିନି, ଏମିତି କହିବ। ଦୁନିଆ ଝାମେଲା ଖାଇବା ପିଇବାରେ। ମାମାଲି ବହୁତ ହଇରାଣ କରୁଛି। ବୁବୁ ଜମା ହଇରାଣ କରେନି, କିନ୍ତୁ ମାମାଲି ବହୁତ ହଇରାଣ କରୁଛି। ତ କିନ୍ତୁ ତା ଫେଭରାଇଟ୍ ଜିନିଷ ଯାହା ଦେଇଦେଲେ ସେ ଖୁସି। ସେଥିପାଇଁ ତାକୁ ଏଠି ମୁଁ ପ୍ୟାକ୍ କରିକି ଦେଇକି ତାର ଏବେ ମୁଣ୍ଡ କୁଣ୍ଡେଇବି, ତାପରେ ସେ ଖାଇବ। ଖାଇସାରିଲା ପରେ ତାକୁ ନେଇକି ଛାଡ଼ିକି ଆସିବି। ଆସିଲା ପରେ ପୁଣି ହଜବେଣ୍ଡଙ୍କ ପାଇଁ କାମ ବହୁତ ସାରା ଆରମ୍ଭ ହେବ। ତ ଚାଲନ୍ତୁ।
ନା ନା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ସକାଳୁ ଦେଖିଲେ ମାମାଲକୁ ଛାଡ଼ିକି ଆସିକି ତାପରେ ହଜବେଣ୍ଡଙ୍କ ପାଇଁ ବନେଇଲି। ବହୁତ ଗରମ ହେଲାଣି। କାଲି ବି ଏଠି ମାନେ ଟେମ୍ପରେଚର୍ 40 ଥିଲା। ଆଜି କେତେ ଅଛି ମୁଁ ଦେଖିନି, ମୋବାଇଲରେ ମୁଁ ସୁଟ୍ କରୁଛି। ବହୁତ ଗରମ ହେଲାଣି, ମାନେ ଗରମ ବହୁତ, ମାନେ କ'ଣ ଯେମିତି ଓଡ଼ିଶାରେ ହେଉଛି ଛଟପଟ, ଏଠି ହେଲାଣି। ଖରା, ପ୍ରବଳ ଖରା। କାଲି ମୁଁ ଯାଇଥିଲି ଡକ୍ଟର ପାଖକୁ, ଡକ୍ଟର ମିଳିଲେନି। ଆଜି ବି ଯିବି। ଆଜି ପୁଣି 2:30ରେ ଅଛି। ବହୁତ ଖରାଟା ପ୍ରବଳ ହେଉଛି, ସେଥିପାଇଁ ବେଶୀ ମାନେ ଗରମଟା ଝାଳ ବାହାରିଲାଣି। କାଲିଠାରୁ, ପହରଦିନ ଠାରୁ ଝାଳ ବାହାରିଲାଣି। ଆଜି ବି ଗରମ ପ୍ରବଳ। ଆଉ ତ ସକାଳୁ ବହୁତ ସାରା କାମ ଥିଲା, ଆଉ ଏଇ ଗରମରେ ସୁଟ୍ କରିବାକୁ ଇଚ୍ଛା ହେଲାନି। ତ ମୁଁ ଗାଧୋଇ ପାଧୋଇ ସାମ୍ପୁ ଫାମ୍ପୁ କରିକି ଆସିଛି। ଏବେ ତ ୱିକଲି ଦୁଇଥର ସାମ୍ପୁ ହେବ, କାହିଁ ଗରମ ଝାଳ ବାହାରିବ ଯେହେତୁ। ତ ଆଜି ମୋର ସ୍ମୁଦି, କାଲି ରାତିରେ ଯେଉଁ ମୁଁ ଭିଜେଇଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ତାର ସ୍ମୁଦି। ଏଥିରେ କେବଳ ଗୋଟେ କଦଳୀ ପକେଇଛି। କଦଳୀ ପକେଇ ତାକୁ ସବୁ ଗ୍ରାଇଣ୍ଡିଙ୍ଗ, ମାନେ ଖଜୁରର ମଞ୍ଜିକି ବାହାର କରିଦେଲି, ବାକି ଗୋଟେ କଦଳୀ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ସ୍ମୁଦି, କେତେ ଜଣ କହିଥିଲେ ସ୍ମୁଦି ରେସିପି ଦେବେ। ଆଉ ଏଇଟା ପିଇଲା ପରେ ମୋର ବହୁତ ଫାଇଦା ହେଉଛି। ମୋର କ'ଣ ହଉ ନ ହଉ, ମୋର ଚୁଟି ଝଡ଼ିବା କମିଯାଇଛି, ଆଉ ସେଇଟା ମୁଁ ବେଶୀ ଖୁସି। ଆଉ ମୋର ତ ଚୁଟି ଏମିତି ବଢ଼େ, ଲମ୍ବା ହୁଏ ମୋର ଚୁଟି, କିନ୍ତୁ ଝଡ଼େ, ମାନେ ଯେଉଁ ସିଜିନ୍ ୱାଇଜ୍ ଝଡ଼େ, କିନ୍ତୁ ଏବେ ଯେଉଁ କମିଯାଏ, ସେଥିପାଇଁ ମୁଁ ରେଗୁଲାର ପିଉଛି। ମୋର ୱେଟ୍ ଲସ୍ କରିବାର ନାହିଁ, କିଛି କରିବାର ନାହିଁ, କିନ୍ତୁ ମୋ ଚୁଟି ଝଡ଼ି ଯାଇଛି ବା ସ୍କିନ୍ ଟିକେ କ୍ଲିୟର୍ ହେଇଗଲେ ଗଲା, ଆଉ କିଛି ନୁହଁ। ଆଉ ମାନେ ସ୍କିନ୍ଟା ଟିକେ ହେଇଗଲେ। ଆଉ ନିଜର କେୟାର ଆକ୍ଚୁଆଲି ନେଇ ହେଉନି। ଯେତିକି ମୁଁ ପାରୁଛି ସେତିକି ନେଉଛି। ଜମା ବି ମୋତେ ନେବାକୁ ଇଚ୍ଛା ବି ନାହିଁ ନା ମୋତେ ଇଣ୍ଟରେଷ୍ଟ ଅଛି ନିଜର କେୟାର ନେବାକୁ। ଯେତିକି ଚାଲିଛି ଚାଲିଛି। ଆଉ କେବଳ ଏଇଟା ପିଇଲା ପରେ ଦେଖିଲି ଯେତେବେଳେ ମୋ ହେୟାର ଫଲ୍ କମିଛି, ମାନେ ଝଡ଼ୁଥିଲା, ତ ଶୀତ ବହୁତ ଥିଲା, ଶୀତ ବେଳେ ବହୁତ ଝଡ଼ୁଥିଲା, ତ ଏବେ କମିଯାଇଛି। ଆଉ ତ ଆଜି କିଛି ନାହିଁ, ତ ରୋଷେଇବାସ ବି ସେମିତି କିଛି ନାହିଁ, କାରଣ ସକାଳେ ହଜବେଣ୍ଡଙ୍କ ପାଇଁ ଫୁଲକୋବି ସବୁ ମିକ୍ସ ପରିବା ମିଶେଇକି ସବୁ ମିକ୍ସ ଭେଜ୍ କରିଦେଇଥିଲି, ସେ ଅଛି। ଆଉ ରୁଟି କରିଦେବି। ମାମାଲିର କାଲି ରାତିରେ ମୁଁ ଫ୍ରାଏଡ଼୍ ରାଇସ୍ କରିଥିଲି, ଚିକେନ୍ ଫ୍ରାଏଡ଼୍ ରାଇସ୍ କରିଥିଲି। ସେ ଯିବ, ସର୍ଟ ଭିଡ଼ିଓରେ ଯିବ ଫ୍ରାଏଡ଼୍ ରାଇସ୍ ରେସିପି, ଆପଣମାନେ ଦେଖିବେ। ତ ସିଏ ଅଛି ଗୋଟେ ମାନେ ଟିଫିନ୍ ଅଛି, ତାର ହେଇଯିବ। ମୁଁ ରୁଟି ଖାଇଦେବି, ନହେଲେ ଚକୁଳି ଆଣ ଅଛି, ତାକୁ ଚକୁଳି କରିକି ମିକ୍ସ ଭେଜ୍ ଅଛି, ମୁଁ ଖାଇଦେବି। ରୋଷେଇବାସ ଲଞ୍ଚରେ ନାହିଁ ଆଉ। ତ ଏଇ ତ ଚାଲନ୍ତୁ, ମାନେ ସଣ୍ଡେ ଠାରୁ, କାଲିଠାରୁ ବ୍ଲଗ୍ ଷ୍ଟାର୍ଟ ହେଇଛି, ଏଣ୍ଡ କରେ ଆଜି। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମୁଁ ଆଜି ଡକ୍ଟର ପାଖକୁ ବି ଯିବି। କ'ଣ ପାଇଁ ଯିବି, କ'ଣ ନାହିଁ, ସେଇଟା ମୁଁ ଆସିଲେ ଆପଣମାନଙ୍କୁ କହିବି। ଆଉ ବାସ୍ ଏଇ ଚାଲନ୍ତୁ, ମୁଁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଟିକେ ପିଇଦିଏ, ଗରମ ପ୍ରବଳ ହେଲାଣି। ଫ୍ୟାନ୍ଟା ବି ଦେଲେ, କାରଣ ଫ୍ୟାନ୍ଟା ବନ୍ଦ କରିଛି ଏଇଥିପାଇଁ ଯେ କଥା ହେଲେ ମାନେ ଫଟ ଫଟ ଆବାଜ ହେବ, କ୍ଲିଅର୍ ଭଏସ୍ ହେବନି, ସେଥିପାଇଁ। ତ ଚାଲନ୍ତୁ, ପ୍ରବଳ ଖରା। Bye bye.